ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କମ୍ପଲସରି ସବଜେକ୍ଟ, ଯେଉଁଟାକି ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ କ'ଣ ଏନଭାରମେଣ୍ଟାଲ ଷ୍ଟଡି, EVS, ଯେଉଁଟା ପରିବେଶ ଅଧ୍ୟୟନ। ତମମାନଙ୍କ ପାଇଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାରେ ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ରହିଛି ସେ ଲଙ୍ଗ କୋଶ୍ଚିନ୍, ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ଚ୍ୟାନେଲରେ ଥିବ ନୂଆ, ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ଏବଂ ଆଉ ସମସ୍ତେ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ବାରିମଣ୍ଡଳ ବା ଜଳମଣ୍ଡଳର ଗଠନ ଧର୍ମ ବିଷୟରେ ଆଲୋଚନା କର ଓ ଏହାର ଆବଶ୍ୟକତା ବିଷୟରେ ଆଲୋଚନା କର। ବାରିମଣ୍ଡଳ କ'ଣ? ଜଳ ସବୁ ଯେଉଁ ହେଇଥିବ, ଜଳଭାଗ, ତାକୁ ବାରିମଣ୍ଡଳ। ସେ ଯେଉଁ ଲେଖିଛି ପୁଣି ବା ଜଳମଣ୍ଡଳ ଗଠନ। ତ ଚାଲ ଆମେ ଦେଖିବା କ'ଣ ରହିଛି। ପୃଥିବୀ ପୃଷ୍ଠରେ ଜୀବନ ପ୍ରକ୍ରିୟା ପାଇଁ ଜଳ ଏକାନ୍ତ ଆବଶ୍ୟକ। ପିଲେ, ଆମେ ଯେଉଁ ବଞ୍ଚୁଛୁ, ଆମେ କାହା ପାଇଁ ବଞ୍ଚୁଛୁ? ଜଳ। ଜଳ ନହେଲେ କିଏ ବଞ୍ଚିପାରିବ କି ମରିଯିବେ। ସେଥିପାଇଁ କହିଲା, ପୃଥିବୀ ପୃଷ୍ଠରେ ଯେତିକ ଜୀବ ହଉ, ଗଛ, ବୃକ୍ଷଲତା, ସମସ୍ତେ ଜଳ ନହେଲେ ମରିଯାଉଛନ୍ତି। ଖାଇବା ବିନା ବଞ୍ଚିଯିବେ, କିନ୍ତୁ ଜଳ ନହେଲେ ସମସ୍ତେ ମରିଯିବେ। ପୃଥିବୀ ପୃଷ୍ଠରେ ଜୀବନ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ ନା ଜଳ ଏକାନ୍ତ ଆବଶ୍ୟକ। ତାପରେ କ'ଣ ଦେଲା? ଏହା ଏକ ମୌଳିକ ଗୁରୁତ୍ୱ ଥିବା ପ୍ରାକୃତିକ ସମ୍ପଦ। ଏହା କ'ଣ? ଏହା ଏକ ମୌଳିକ ଗୁରୁତ୍ୱ ଥିବା ପ୍ରାକୃତିକ ସମ୍ପଦ। ଜଳର ପରମାଣୁ ଓ ସଂରଚନା ଧର୍ମଗୁଡ଼ିକ ଜୀବମଣ୍ଡଳ ପାଇଁ ଏକାନ୍ତ ଆବଶ୍ୟକ। ଜଳର କ'ଣ? ପରମାଣୁ ଏବଂ ସଂରଚନା ଧର୍ମ ଜୀବମଣ୍ଡଳ ପାଇଁ ଏକାନ୍ତ ଆବଶ୍ୟକ। ଭୂପୃଷ୍ଠରେ ପ୍ରାୟ 7 ଭାଗରୁ 5 ଭାଗ ଜଳ। ଭୂପୃଷ୍ଠରେ କେତେ ଭାଗରୁ କେତେ ଭାଗ ଜଳ ଦ୍ୱାରା ଆବୃତ ପିଲେ? ନା 7 ଭାଗରୁ 5 ଭାଗ। ସମୁଦ୍ର, ନଦୀ, ହ୍ରଦ, ପୁଷ୍କରିଣୀ ଓ ଅନ୍ୟାନ୍ୟ ଜଳରାଶି କ'ଣ ନା ପୃଥିବୀ ପୃଷ୍ଠରେ ଦେଖାଯାଆନ୍ତି। ସମସ୍ତ ଜଳରାଶିକୁ ନେଇ କ'ଣ ଗଠିତ ନା ବାରିମଣ୍ଡଳ ଗଠିତ। ଜୀବନ ନିମନ୍ତେ ଆବଶ୍ୟକ କ'ଣ? ଜଳ ବିନା ଜୀବନ ଅସମ୍ଭବ। ପ୍ରାୟ ସମସ୍ତେ ଶାରୀରିକ ପ୍ରକ୍ରିୟା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କାହା ଦ୍ୱାରା ସମ୍ମୋହିତ ନା ଜଳ ଦ୍ୱାରା ସମ୍ମୋହିତ ହୋଇଥାଏ। ଜୀବ ଶରୀରର ସମସ୍ତ ଭୌତିକ ରାସାୟନିକ କାର୍ଯ୍ୟ ପାଇଁ କ'ଣ ଆବଶ୍ୟକ ପିଲେ? ନା ଜଳ ଏକାନ୍ତ ଆବଶ୍ୟକ। ଜଳ ବିନା ଜୀବନ ଅସମ୍ଭବ ଜାଣିଛ। ଜଳ ନ ପିଇଲେ ଆମେ ବଞ୍ଚିପାରିବା, ମରିଯିବା। ଖାଇବା ବିନା ବଞ୍ଚିଯିବା, କିନ୍ତୁ ଜଳ ବିନା ଆମେ କଦାଚିତ ବଞ୍ଚିପାରିବା ନାହିଁ। ପରିବହନ କ'ଣ ଦେଲା? ପ୍ରତ୍ୟେକ ଜୀବର ଶରୀର ମଧ୍ୟରେ ପୋଷକ ପରିବହନ ନିତାନ୍ତ ଆବଶ୍ୟକ। ପ୍ରତ୍ୟେକ ଜୀବର ଶରୀର ମଧ୍ୟରେ କ'ଣ ପରିବହନ ନିତାନ୍ତ ନା ପୋଷକ ପରିବହନ। ଏହା ଜଳକୁ ମାଧ୍ୟମ କରି ସହଜରେ ସାଧିତ। ଏହା କ'ଣ? ଜଳକୁ ମାଧ୍ୟମ କରି ସହଜରେ ସାଧିତ ହୋଇଥାଏ। କ'ଣ ନା ପୋଷକ ପରିବହନ। ଜଳ ଦ୍ରବ୍ୟ ଗୁଡ଼ିକ ଚାହିଦା ଅନୁଯାୟୀ ପ୍ରାଣୀ ତଥା ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିକଟରେ ପହଞ୍ଚାଇବାରେ ଏକାନ୍ତ ସହଯୋଗ ହୋଇଥାଏ। ପୃଷ୍ଠଦାନ କ'ଣ? ଜଳ ନିଜର ଅଣୁଗୁଡ଼ିକ ଦ୍ୱାରା ବିସ୍ତାରିତ ଭାବରେ ରହିଥାଏ। ଜଳ ନିଜର କ'ଣ? ଅଣୁଗୁଡ଼ିକ ଦ୍ୱାରା ବିସ୍ତାରିତ ଭାବରେ ରହିଥାଏ। ଜଳର ଏହି ଧର୍ମ ଜୀବ ଶରୀରର ନିର୍ଦ୍ଦିଷ୍ଟ ଭାଗରେ ମୁକୁଳ, ଶାଖା, କୃତ୍ରିମ ପାଦପ ଆଦି ଗଠନରେ ସହାୟକ ହୋଇଥାଏ। ତାପ କ୍ଷମତା ସେମିତି ପ୍ରାଣୀମାନଙ୍କର ତାପ ଓ ପରିବହନ ନିମନ୍ତେ ଜଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଳର ତାପ ଧାରଣ କରିବା କ୍ଷମତା ଦ୍ୱାରା ସମ୍ଭବପର ହୋଇଥାଏ। ହିମାଙ୍କ ତୁଳନାତ୍ମକ ଭାବରେ ଜଳରେ ଅଧିକ ହିମାଙ୍କ ପରିଲକ୍ଷିତ ହୋଇଥାଏ। ଜଳରେ କ'ଣ ଅଧିକ ପରିଲକ୍ଷିତ ହୋଇଥାଏ ନା ହିମାଙ୍କ। ଏହା କଠିନ ଅବସ୍ଥା ପ୍ରାପ୍ତ ପୂର୍ବରୁ ବହୁ ଉତ୍ତାପ ତ୍ୟାଗ କରିଥାଏ। କଠିନ ଅବସ୍ଥା ପ୍ରାପ୍ତ ପୂର୍ବରୁ କ'ଣ ନା ବହୁ ଉତ୍ତାପ ତ୍ୟାଗ କରି ସେ କ'ଣ ହୋଇଥାଏ ନା କଠିନ ହୋଇଥାଏ। ଏହି କାରଣରୁ ସମୁଦ୍ରର ଉପରିଭାଗରେ ହିମାଙ୍କ ଦ୍ୱାରା ବରଫ ଦେଖାଗଲେ ମଧ୍ୟ ନିମ୍ନ ଭାଗରେ କ'ଣ ଦେଖାଯାଏ? ଜଳର ହିଁ ଜୀବମାନଙ୍କର ବଞ୍ଚିବାର ସହାୟକ ହୋଇଥାଏ। ସ୍ୱଚ୍ଛତା କ'ଣ ଦେଲା? ଏହା ଜଳର ଏକାନ୍ତ ଧର୍ମ, ଯାହାଦ୍ୱାରା ଆଲୋକ ସହଜରେ କିଛି କିଛି ଦୂର ପର୍ଯ୍ୟନ୍ତ ବିଭିନ୍ନ ଜଳାଶୟରେ ପ୍ରବେଶ କରିଥାଏ। ଜଳର ଏହି ଧର୍ମ ଯୋଗୁଁ ଜଳର ନିମ୍ନ ଭାଗରେ ଉଦ୍ଭିଦ ବଞ୍ଚିବା ସମ୍ଭବପର ହୋଇଥାଏ ସ୍ୱଚ୍ଛତା ଯୋଗୁଁ। ତା ଦେଲା ସଞ୍ଚାଳନ କ'ଣ?
ଜଳର ସଞ୍ଚାଳନ ଧର୍ମ ଦ୍ୱାରା ଜୈବିକ ଓ ଅଜୈବିକ ଅଣୁ ଏବଂ ପରମାଣୁ ଗୁଡ଼ିକ ପ୍ରାଣୀ ଓ ଉଦ୍ଭିଦ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ କ'ଣ ସହଜରେ ସଞ୍ଚାଳିତ ହୋଇଥାଏ। ତ ପିଲାମାନେ, ତମମାନଙ୍କ ପାଇଁ ଏଇ ଗୋଟେ ଲଙ୍ଗ କୋଶ୍ଚିନ୍ ଥିଲା, ବାରିମଣ୍ଡଳ କ'ଣ ବା ଜଳମଣ୍ଡଳର ଗଠନ। ତ ତମମାନଙ୍କୁ ନୋଟ୍ କରିବ, ପଢ଼ିବ, ତମମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଏତିକି ଥିଲା ଆଜି ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।